ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ତହିଁ ରାଜା ନରନାଥ ଲୋମପାଦ ତାର ନାମ। ତହିଁ ରାଜା ନରନାଥ ଲୋମପାଦ ତାର ନାମ। ଆଜ୍ଞା, 12 ବର୍ଷ ଗଲା ବହି ରାଜ୍ୟରେ ତାହାର ଭରସା ନାହିଁ। ଦେଖ, 12 ବର୍ଷ ଗଲା ବହି ରାଜ୍ୟରେ ତାର ଭରସା ନାହିଁ। ତେଣେ ବଡ଼ ଋଷି 12 ବର୍ଷ ଗଲା ବହି ରାଜ୍ୟରେ ତାହାର ଭରସା ନାହିଁ। 12 ବର୍ଷ ଗଲା ବହି ରାଜ୍ୟରେ ତାହାର ଭରସା ନାହିଁ। ବଡ଼ ଋଷି 12 ବର୍ଷ ଗଲା ବହି ରାଜ୍ୟରେ ତାହାର ଭରସା ନାହିଁ। ତେଣେ ଲୋମପାଦ ରାଜା ମନେ ଭାବନା କରଇ। ତେଣେ ଲୋମପାଦ ରାଜା ମନେ ଭାବନା କରଇ। ଆଜ୍ଞା, ଡକାଇ ଜ୍ୟୋତିଷ ଗଣ ପୁଛିଲେ ବୃଷ୍ଟି ନ ହେବା କାରଣ। ଆଜ୍ଞା, ଡକାଇ ଜ୍ୟୋତିଷ ଗଣ ପୁଛିଲେ ବୃଷ୍ଟି ନ ହେବା କାରଣ। ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ଯେ ଡାକି ଆଣିବ ପୁଣ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେବ ଦାନ। ଯେ ଡାକି ଆଣିବ ପୁଣ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେବ ଦାନ। ଶୁଣି ଜରତା ବେଶ୍ୟା ବାହାର ହେଲା ତକ୍ଷଣ। ଶୁଣି ଜରତା ବେଶ୍ୟା ବାହାର ହେଲା ତକ୍ଷଣ। ଭ୍ରମି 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 ବେଶ୍ୟା ଗଲା ଗହନ କାନନ ବନେ ମିଳିଲା। ଦେଖ, ଭ୍ରମି ଭ୍ରମି ବେଶ୍ୟା ଗଲା ଗହନ କାନନ ବନେ ମିଳିଲା। ତେଣେ ବଡ଼ ଋଷି ପୁଅ ବେଶା କୌଶଳେ ଭୁଲିଲା। ତେଣେ ବଡ଼ ଋଷି ପୁଅ ବେଶା କୌଶଳେ ଭୁଲିଲା। ଋଷ୍ୟଶୃଙ୍ଗ ହିପରି ବଶ୍ୟ ହୋଇଗଲେ ହେ ଗାଣ୍ଡିବ ଧାରୀ। ଋଷ୍ୟଶୃଙ୍ଗ ହିପରି ବଶ୍ୟ ହୋଇଗଲେ ହେ ଗାଣ୍ଡିବ ଧାରୀ। ବନମାଳୀ କହେ ତାଙ୍କ ଯତି ଧୃତି ଗଲା ଟଳି। ବନମାଳୀ କହେ ତାଙ୍କ ଯତି ଧୃତି ଗଲା ଟଳି। ମହାପ୍ରଭୁ, ଚମ୍ପାବତୀ ବୋଲି ଗୋଟେ ରାଜ୍ୟ ନଗର ଥିଲା ବା ରାଜ୍ୟ ଥିଲା। ସେ ଚମ୍ପାବତୀ ରାଜ୍ୟର ରାଜା ହଉଛନ୍ତି ଲୋମପାଦ ରାଜା।
ଆଚ୍ଛା।
12 ବର୍ଷ ଅନାବୃଷ୍ଟି, ବର୍ଷା ହେଲା। 12 ବର୍ଷ କାଳ ସେ ରାଜ୍ୟରେ ବର୍ଷା ନାହିଁ। ତେଣୁ କଣ କଲେ?
କଣ କଲେ?
ରାଜା ଋଷି ବିପ୍ରମାନଙ୍କୁ ଡକେଇ ଖଲି ପାଞ୍ଚ ଗଲେ।
ଠିକ।
ଦେଖିଲେ ଯେ ସେମାନେ କହିଲେ, ତମେ ଯେତେବେଳେ ଋଷ୍ୟଶୃଙ୍ଗ ମୁନିକୁ ଡାକି ଆଣିବ, ତାହେଲେ ତୁମ ରାଜ୍ୟରେ ବର୍ଷା ହେବ। ହେଲେ ଋଷ୍ୟଶୃଙ୍ଗ ମୁନିକି କିଏ ଡାକି ଆଣିବ?
କିଏ ସେ?
ଋଷ୍ୟଶୃଙ୍ଗ ମୁନିକି କିଏ ଡାକି ଆଣିବ, ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ। ଯେତେବେଳେ ରାଜା ଘୋଷଣା ଦେଲେ, ଜରତା ବେଶ୍ୟା ସିଏ ଋଷ୍ୟଶୃଙ୍ଗ ମୁନିଙ୍କ ପାଶକୁ ଗଲା। ସେ ଜରତା ବେଶ୍ୟାର ପ୍ରେମରେ ପଡି ଋଷ୍ୟଶୃଙ୍ଗ ମୁନି ମଧ୍ୟ ଟଳି ଯାଇଛନ୍ତି।
ଆଚ୍ଛା।
ଆପଣ କଣ ଋଷ୍ୟଶୃଙ୍ଗ ମୁନି ଠାରୁ ବଡ ଅଟନ୍ତି?
ରକ୍ଷକ।
ଗ୍ରହଣ କର, ଫଳ ରଖ।
କହିପାରିବେ? ଋଷ୍ୟଶୃଙ୍ଗଙ୍କର ପିତାମାତା କିଏ କହିପାରିବେ?
ଓହୋ, ସବୁ ଯାକ ଶୁଣିବ?
ହଁ।
ବସ। ହଁ, ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ଶୁଣ ଶୁଣ ସଭାଜନେ ଶୁଣ ମନ ଦେଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବୁଝାଇ। ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ, ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ ପ୍ରବେଶ ହୋଇଲେ ଯାଇ ଉଦ୍ୟାନ କାନନେ। ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ। କ୍ରୀଡ଼ା ଦେଖି ଋଷି କାମେ ବଶ ଯେ ହୋଇଲେ। ମହାରେତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି ସରୋବର ଫିଙ୍ଗିଦେଲେ ତପ ଗଲେ ଚଳି। ଆଜ୍ଞା, ଏକ ଦିନ ବିଭାଣ୍ଡକ ଋଷି ତପସ୍ୟାର୍ଥେ ବନକୁ ଗମନ କରିଥିଲେ। ସେଠାରେ ଦେଖିଲେ ଯେ ଗୋଟେ ମୃଗ ଆଉ ଗୋଟେ ମୃଗୁଣୀ ସେଇ ବନସ୍ଥରେ କ୍ରୀଡ଼ା କରୁଛନ୍ତି। ସେହି କ୍ରୀଡ଼ାକୁ ଦେଖିବା ମାତ୍ରେ ବିଭାଣ୍ଡକ ଋଷିଙ୍କର ରେତ ସ୍ଖଳିତ ହେଲା। ରେତ ସ୍ଖଳିତ ହେବା ମାତ୍ରେ ପୃଥିବୀରେ ବିନ୍ଦୁ ପଡ଼ିଲେ ମହାଦୋଷ ହେବ ବୋଲି ନିଜେ ବିଭାଣ୍ଡକ ଋଷି ରେତକୁ ହସ୍ତରେ ଧାରଣ କରି ଜଳକୁ ଫୋପାଡ଼ି ଦେଇ ଚାଲିଗଲେ। କାରଣ ଯେଜନ ଭୂମିରେ ସପ୍ତପୁରୁଷ ନରକ ଯାଏ। ଯେକୌଣସି ମାନବ ଯୋନିରେ ଯଦି ଭୂମିକୁ ଯଦି ହରଣ କରିବ, 7 ବର୍ଷ ପର୍ଯ୍ୟନ୍ତ ସେ ନର୍କରେ ପଡ଼ିବ। ବୁଝିଲା? ସପ୍ତପୁରୁଷ 7 ବର୍ଷ ପର୍ଯ୍ୟନ୍ତ ନର୍କରେ ପଡ଼ିବ। ତେଣୁ ଋଷି କଣ କଲେ? ରେତଟାକୁ ହସ୍ତରେ ଧାରଣ କରି ଜଳରେ ଫୋପାଡ଼ି ଦେଇ ଚାଲିଗଲେ। ତାପରେ କଣ ହେଲା? ପାଣି ପିଇ ମୃଗୁଣୀ ଯେ ସେଠାକୁ ଅଇଲା, ପାଣି ପିଇ ମୃଗୁଣୀ ଯେ ସେଠାକୁ ଅଇଲା, ଆସୁଥିବା ରେତ ଜଳ ଗର୍ଭକୁ ଫେଟିଲା। ମହାରେତ ତାହାଙ୍କର ନହିଲା ବିଫଳ, ମହାରେତ ତାହାଙ୍କର ନହିଲା ବିଫଳ। ମୃଗୁଣୀ ଗର୍ଭେ ରହିଲା ଏକ ଗଣ୍ଠି ବାଳ, ମୃଗୁଣୀ ଗର୍ଭେ ରହିଲା ଏକ ଗଣ୍ଠି ବାଳ। ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି, ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି। ଷଢ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତରୀ। ନର ଦେହ ମୁଣ୍ଡ ଗୋଟି ମୃଗର ଆକାର, ନର ଦେହ ମୁଣ୍ଡ ଗୋଟି ମୃଗର ଆକାର। ଶୃଙ୍ଗ ଏକ ଗୋଟି ଥିଲା ମସ୍ତକରେ ତାର। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ। ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ, ଧ୍ୟାନରେ ଜାଣିଲେ ମୁନି ଆପଣା କୁମର, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାଙ୍କର। ଆପଣା କୁମର ବୋଲି ଚିହ୍ନି ଘେନି ଗଲେ, ନର୍ମଦା କୂଳ କୁଟୀରେ ରଖିଲେ। ଅମୃତ ଖାଇ କୁମର ବଢ଼େ ଦିନୁ ଦିନ, ଅମୃତ ଖାଇ କୁମର ବଢ଼େ ଦିନୁ ଦିନ। ବୁଝ ସଭାଜନେ ମୋର ଶ୍ରୀ ଗୁରୁ ରଚନ, ଶ୍ରୀ ଗୁରୁ ରଚନ, ଶ୍ରୀ ଗୁରୁ ରଚନ। ଆଜ୍ଞା, ସେଇ ସମୟରେ ଗୋଟେ ମୃଗ ସେଠାକୁ ଆସି ଜଳପାନ କଲା, ରେତ ସହ ଜଳ ଗର୍ଭକୁ ପାନ କରିଦେଲା। ଋଷିଙ୍କର ରେତ ବିଫଳ ନ ହୋଇ ମୃଗୁଣୀ ଗର୍ଭ ଧାରଣ କଲା। କ୍ରମେ କ୍ରମେ ଷୋଢ଼ ମାସ ସମ୍ପୂର୍ଣ୍ଣ ହୁଅନ୍ତେ ମୃଗୁଣୀ ଗୋଟେ ଛୁଆଟିଏ ଜାତ କଲା। ଦେଖିଲେ ଯେ ଦେହଟି ନରର, ମୁଣ୍ଡଟି ମୃଗର, ଏହିପରି ଦୁଇ ଅଙ୍ଗ ଥାଇ କୁମରଟିଏ ଜନ୍ମ ହୋଇଛି। ମୃଗୁଣୀ ତ ଭାରି ଭୟ ଜାତି, ସେଇ କୁମରଟିକୁ ଛାଡ଼ି ଦେଇ ଚାଲିଗଲା। ଏଣେ ବିଭାଣ୍ଡକ ଋଷି ତପସ୍ୟାରୁ ବାହୁଡ଼ିବା ସମୟରେ କୁମରଟିଏ ସେଇ ସ୍ଥାନରେ ପଡ଼ି କ୍ରନ୍ଦନ କରୁଥିଲା।
ନିଜେ ବିଭାଣ୍ଡକ ଋଷି ଧ୍ୟାନ ବଳରୁ ଜାଣିପାରିଲେ ଯେ ଏ ନିଶ୍ଚୟ ମୋର କୁମାର ବୋଲି ଜାଣି ନେଇ ନର୍ମଦା କୂଳର କୁଟୀରେ ରଖିଥିଲେ। ହେଲେ ପିଲାଟାକୁ ସେଦିନ ନେଇକି ରଖିଥିଲେ, ପିଲାଟାକୁ ଅମୃତ ଖୁଆଇକି ବଡ଼ କରିଥିଲେ। ଏହିପରି ବିଭାଣ୍ଡକ ଋଷିଙ୍କର ପୁତ୍ର ହେଉଛନ୍ତି ଋଷ୍ୟଶୃଙ୍ଗ। ହରେ ହଗୁଳା, ତୁ ରାବଣ ହବୁ।
ମୁଁ ରାବଣ ହେବି।
ହଁ, ଏଇ ଝିଅଟା ସୀତା ହବ।
ଆଉ ସୀତା କିଏ ହବ? ବାଇଗଣ କରି ସୀତା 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 କରିବି ରେ।
ଆକୁ ହଁ, କରିବି
ଆଉ ସୀତା ହବନି ଆଉ
ସୀତା କରିବି, ସୀତା ହବ। ତୁ ହରଣ କରିବୁ, ତୁ ରାବଣ ହବୁ।
ମୁଁ ଆଗକୁ କରିବି।
ହଁ, ଆମର ବାବୁ ମାନଙ୍କର ଆଦେଶ ହେଇଛି, ତୁ ରାବଣ ହବୁ, ସୀତାକୁ ହରଣ କରିବୁ। ଏଠି ରାମାୟଣ ଟିକେ ଆରମ୍ଭ ହବ। ସୀତାକୁ ଭଲକି ହରଣ କରିବୁ, ଛାଡ଼ିବୁନି। ହ୍ୟାଲୋ।